ନେକ୍ସଟ କ୍ଲାସ ଆମେ ପଢିଥିଲେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯୋଉ ଇଣ୍ଡିଆନ ଇକୋନୋମିକ୍ସ ର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଉ ରହିଥିଲା ଆମର ଯାଇଥିଲା, କଣ କଣ ଯାଇଥିଲା? WTO, WHO, ILO, IMF। ଆଚ୍ଛା, ଏଇ ଚାରିଟା ଯାଇଥିଲା। International Monetary Fund, Indian Labour Organization, International Labour Organization, World Trade Organization, ଆଉ ଏତିକି ଯାଇଥିଲା ତ? ଠିକ ଅଛି। ଆଜି ଦେଖିବା World Bank Group। World Bank Group ଯୋଉ କୁହନ୍ତି, ୱାର୍ଲଡ ବ୍ୟାଙ୍କ ଶୁଣିଛ ନା ଶୁଣିନ? ତ ସେଇ ୱାର୍ଲଡ ବ୍ୟାଙ୍କ ଗ୍ରୁପ ବିଷୟରେ ଜାଣିବା, ତାର କେଉଁଠି ତାର ହେଡକ୍ୱାର୍ଟର ଅଛି, ସେ କେମିତି ଫର୍ମେସନ ହେଇଛି, କଣ ନାହିଁ, ତା ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ ମନେ ରଖିଥାଅ, ୱାର୍ଲଡ ବ୍ୟାଙ୍କ ଗ୍ରୁପଟା ହଉଛି କନଷ୍ଟିଚ୍ୟୁଟ ସିକ୍ସ ଇନଷ୍ଟିଟ୍ୟୁସନ। ଛଅଟା ଇନଷ୍ଟିଟ୍ୟୁସନକୁ ନେଇକି ୱାର୍ଲଡ ବ୍ୟାଙ୍କ ଗ୍ରୁପଟା ଗଠିତ ହୋଇଛି। ଛଅଟା ମୁଁ କହିଦେବି କୋଉଟା କୋଉଟା ଅଛି, କଣ କଣ ତା ଭିତରେ ଅଛି, କୋଉ ଛଅଟାକୁ ନେଇକି ହିଁ ଗଠିତ ହେଇଛି ୱାର୍ଲଡ ବ୍ୟାଙ୍କ। ତ ଫାର୍ଷ୍ଟ କଥା ହେଲା ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ। ଇଏ ହଉଛି ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ। ତାର କାମ କଣ ନା କାମ କରିବ ପ୍ରୋଭାଇଡ ଲୋନ ଦବ। ଲୋନ ଦବ ସିଏ। କାହାକୁ ବି ଲୋନ ଦବ ନା to provide loans and grants to the government of low and middle income countries। ଯୋଉ ମଧ୍ୟବିତ୍ତ ଯୋଉମାନେ ଲୋ ଇନକମ, ଯୋଉ ମଧ୍ୟ ମାନେ କଣ ମିଡିଲ ଇଏରେ ଯୋଉମାନଙ୍କର ଇନକମ ଥିବ ଯୋଉ ଦେଶ ମାନଙ୍କର, ସେଇ ଦେଶ ମାନଙ୍କୁ ସେ କଣ କରିବ ନା ତାକୁ ପ୍ରୋଭାଇଡ କରିବ। କଣ? ଲୋନ ପ୍ରୋଭାଇଡ କରିବ, ଋଣ ପ୍ରଦାନ କରିବ। କିଏ? ୱାର୍ଲଡ ବ୍ୟାଙ୍କ ଗ୍ରୁପ ହେଲା। ତ ଏଇ ଯୋଉ ୱାର୍ଲଡ ବ୍ୟାଙ୍କ ଗ୍ରୁପ ରହିଲା, ଇଏ କେମିତି ଯୋଉ କହିଲି ଯୋଉ କନଷ୍ଟିଚ୍ୟୁଟ ସିକ୍ସ ଇନଷ୍ଟିଟ୍ୟୁସନ, ଯୋଉ ଛଅଟା ଇନଷ୍ଟିଟ୍ୟୁସନକୁ ନେଇକି ଯୋଉ ତିଆରି ହେଇଛି, ତ ତା ମଧ୍ୟରୁ ଇଏ collective name for IBRD and IDA। ଯୋଉ କହିଥିଲି ଆଇବିଆରଡି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ବ୍ରେଟନ ଉଡ୍ସ ଯୋଉଠି ରହିଛି, ଯୋଉ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ, ଯୋଉ କହିନଥିଲି ଆଇବିଆରଡି ଆଉ ଆଇଏମଏଫ ଦିଟା ପାର୍ଟ ଦେଇକି ସେ ଯୋଉ କ୍ରିଏସନ ହେଇଥିଲା, ତ ସେଇ ଇଏରେ ନେଇକି IBRD, International Bank for Reconstruction Development, ଆଉ ଆଇଡିଏ। ଆଇଡିଏ କଣ? International development association. ସେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶ 1960। ତାର କେତେଟା ଦେଶ ମେମ୍ବର ଅଛନ୍ତି? କୋଉଟାର? ଆଇଡିଏ ର 174ଟା ଦେଶ ମେମ୍ବର ଅଛନ୍ତି। ଆଇବିଆରଡି ର କେତେଟା ଦେଶ ମେମ୍ବର ଅଛନ୍ତି? 189ଟି, 189 ମେମ୍ବର୍ସ ଆଇବିଆରଡି ର। କେଉଁ ମସିହାରେ ସେ ଏଷ୍ଟାବ୍ଲିଶ ହେଇଥିଲା? 1945 ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡକ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସି ହେଲା। ତ ଏଇ ଦିଟାର କଲେକ୍ଟିଭ ନେମ୍, ଏଇ ଦି ଜଣଙ୍କୁ ନେଇକି ହିଁ ୱାର୍ଲଡ ବ୍ୟାଙ୍କ ନା ତିଆରି ହୋଇଥିଲା, କନଷ୍ଟିଚ୍ୟୁଟ କରାଯାଇଥିଲା, ଯୋଉଟା କି established along with International Monetary Fund at Bretton Woods Conference। ଯୋଉ 1944 ରେ ମୁଁ ଯୋଉ କହିଲି ୟା ପୂର୍ବରୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେତେବେଳେ ବ୍ରେଟନ ଉଡ୍ସ ରେ କନଫରେନ୍ସ ଯେତେବେଳେ ବସିଥିଲା, କୋଉ ମସିହାରେ? 1944 ମସିହାରେ। ସେଇଠି ତାକୁ କଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା। କିନ୍ତୁ କାର୍ଯ୍ୟକାରୀ କେବେ ହେଇଥିଲା? ଷ୍ଟାର୍ଟେଡ ହେଇଥିଲା 1945। ବୁଝିହେଲା ନା ବୁଝିହେଲାନି? କିଛି ଏଟା ଅବୁଝା ନାହିଁ। 1944ରେ ବ୍ରେଟନ ଉଡ୍ସ କନଫରେନ୍ସ ଯୋଉ ବସିଥିଲା, ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଟାଇମରେ, ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ଆଇବିଆରଡି ଆଉ ଆଇଡିଏ ଯୋଉ ଥିଲେ ଦିଟା, ତ ସେଇ ଆଇବିଆରଡି ଆଉ ଆଇଡିଏ ର ନେଇକି ହିଁ ତାକୁ କଣ ହେଇଥିଲା ବ୍ରେଟନ ଉଡ୍ସ ରେ। ବ୍ରେଟନ ଉଡ୍ସ ଗୋଟେ ଜାଗା ହେଲା, ସେଇଠି କନଫରେନ୍ସ ହେଇଥିଲା, ତାରି ନାଁ ଦିଆଯାଇଛି ବ୍ରେଟନ ଉଡ୍ସ। ତ ସେଇ ୟୁଏସଏ ରେ ଯୋଉଟା ଅଛି, ସେଇ ବ୍ରେଟନ ଉଡ୍ସ କନଫରେନ୍ସ ରେ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। କିନ୍ତୁ ସେ କାର୍ଯ୍ୟକାରୀ ହେଇଥିଲା କେବେ? 1945। କିଏ? ୱାର୍ଲଡ ବ୍ୟାଙ୍କ ହେଲା। ତାହେଲେ ତାର ହେଡକ୍ୱାର୍ଟର କୋଉଠି ରହିଲା? ୱାସିଂଟନ DC, USA, world bank. ତ MD and CEO important। MD and CEO କିଏ ଅଛନ୍ତି? ଅଜୟ ବାଙ୍ଗା। ଭୁଲିବ ନାହିଁ। ଏଟା ବି ତମକୁ ମୁଁ ଆଗରୁ ବହୁତ ବାର କହିଛି ଯେ ୱାର୍ଲଡ ବ୍ୟାଙ୍କରେ ସିଇଓ, ଚିଫ ଏକ୍ଜିକ୍ୟୁଟିଭ ଅଫିସର ବା ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? ଅଜୟ ବାଙ୍ଗା। ଆଉ ତାର ଚିଫ ଇକୋନୋମିଷ୍ଟ କିଏ ଅଛନ୍ତି? ଇନ୍ଦରମିତ ଗିଲ୍। କିଏ ଅଛନ୍ତି? ଇନ୍ଦରମିତ ଗିଲ୍ ହେଲା। ତ ୟାର ଚିଫ ଇକୋନୋମିଷ୍ଟ କିଏ ହେଲେ? ଇନ୍ଦରମିତ ଗିଲ୍। ଏମଡି ଆଣ୍ଡ ସିଇଓ କିଏ ହେଲେ ୱାର୍ଲଡ ବ୍ୟାଙ୍କର? ଅଜୟ ବାଙ୍ଗା। ହେଡକ୍ୱାର୍ଟର କୋଉଠି ରହିଲା? ୱାସିଂଟନ ଡିସି। ତ ଆଉ ଖାଲି ୟା ବିଷୟରେ ଜାଣିବା ଯେ ଯୋଉ ସିକ୍ସ ଇନଷ୍ଟିଟ୍ୟୁସନ କନଷ୍ଟିଚ୍ୟୁଟ ଯୋଉ କରିଛି କିଏ? World Bank। World Bank constitute six institution। ତ ସେଇ ଭିତରୁ ଯୋଉ କହିଲି ଆଇବିଆରଡି ଆଣ୍ଡ ଆଇଡିଏ, ସେ ଦିଟା ହେଲା। ତାପରେ ରହିବ ତମର ଆଇଏଫସି।
International Financial Commission, MIGA, Multilateral Investment Guarantee Agency, and International Center for Settlement of Investment Dispute, ଯୋଉଟା ICSID। ତ ଏଇ ଛଅଟା ଇନଷ୍ଟିଚ୍ୟୁଟ କୁ ନେଇକି ୱାର୍ଲଡ ବ୍ୟାଙ୍କ ଇନଷ୍ଟିଚ୍ୟୁଟ ହେଇଛି, ଯୋଉ କୁହାଗଲା କନଷ୍ଟିଚ୍ୟୁଟ ସିକ୍ସ ଇନଷ୍ଟିଟ୍ୟୁସନ। ବୁଝିହେଲା? ବୁଝିହେଲାନି? ବୁଝିହେଲା ତ ଠିକ ଅଛି। ନେକ୍ସଟ ଦେଖିବା ଏଡିବି। ଏଡିବି କଣ? Asian Development Bank.